ଭଗବାନଙ୍କ ରଥ ଟାଣିପାରନ୍ତି, ବହୁତ ମୋତେ କଷ୍ଟ ହୁଏ। ସେଇଥିପାଇଁ ମୋର ବହୁତ ଦୁଃଖ। ଜଗନ୍ନାଥଙ୍କୁ ଡାକୁଛି, କହିଲି ପ୍ରଭୁ ଜଗନ୍ନାଥ, ମୋର ଯଦି ଗୋଡ଼ ଭଲ କରିଦେବେ, ମୁଁ ଆପଣଙ୍କ ରଥ ଟାଣିବି।
ସେ ନୁହନ୍ତି ଦାସିଆ ବାଉରୀ କି ସେ ନୁହନ୍ତି ଭକ୍ତ ସାଲବେଗ, ସେ ହେଉଛନ୍ତି ନାରାୟଣ ପ୍ରଧାନ। ପୁରୀର ଶ୍ରୀକ୍ଷେତ୍ରରେ ତାଙ୍କର ଜନ୍ମ ଆଉ ବଡ଼ଦାଣ୍ଡରେ ଗୋଟେ ଛୋଟିଆ ପରିବା ଦୋକାନ କରି ନିଜ ଘର ସଂସାର ଚଳାନ୍ତି। ଭଗବାନଙ୍କ ପରି, କାଳିଆ ସାଆନ୍ତଙ୍କ ପରି ସେ ଠିକ୍ସେ ଚାଲିପାରନ୍ତିନି। କାଳିଆ ସାଆନ୍ତଙ୍କୁ ଯେମିତି ରଥରେ ହଜାର ହଜାର ଭକ୍ତ ଟାଣି ନିଅନ୍ତି, ପାଛୋଟି ନିଅନ୍ତି, ସିଏ ସେମିତି ତାଙ୍କର ଏକ ଚାରିଚକିଆ ଯାନରେ ତାଙ୍କ ଧର୍ମପତ୍ନୀ ତାଙ୍କୁ ସେମିତି ଜୀବନର ଚଲାପଥକୁ ଆଗକୁ ଆଗକୁ ବଢ଼େଇ ନିଅନ୍ତି। ଇଏ ହେଉଛନ୍ତି ସେଇ ନାରାୟଣ ପ୍ରଧାନ, ଯିଏକି ଶ୍ରୀକ୍ଷେତ୍ରରେ ଜନ୍ମ ଆଉ ଶ୍ରୀକ୍ଷେତ୍ରରେ ଗୋଟେ ଛୋଟିଆ ପରିବା ଦୋକାନ କରିକି ନିଜ ଘର ସଂସାର ଚଳାନ୍ତି। କିନ୍ତୁ ଯେତେବେଳେ ଗୁଣ୍ଡିଚା ଆସେ, ଯେତେବେଳେ ରଥଯାତ୍ରା ଆସେ, ସେହି ସମୟରେ ପ୍ରଭୁଙ୍କ ରଥ ଗଡ଼େ, ସେଥିପାଇଁ ପରିବା ଦୋକାନଟି ବନ୍ଦ କରିବାକୁ ପଡ଼େ। ତାରି ଭିତରେ ମୋ ସହିତ ନାରାୟଣ ଅଛନ୍ତି, ଯୋଡ଼ି ହେଇଛନ୍ତି। ନାରାୟଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କାଳିଆ ସାଆନ୍ତଙ୍କ ରଥ ଯେମିତି ଗଡ଼େ, ଆପଣଙ୍କ ସଂସାରର ଏଇ ରଥଟି ଆପଣଙ୍କ ସ୍ତ୍ରୀଙ୍କ ସହିତ ସେମିତି ଗଡ଼ୁଛି?
ଗଡ଼ୁଛି। ଯେମିତି ଜଗନ୍ନାଥଙ୍କର ରଥଯାତ୍ରା ହେଲେ ସେମିତି ତାଙ୍କର ଯେମିତି ରଥ ଗଡ଼ୁଛି, ମୋର ସେମିତି ମୋ ସଂସାର ରଥ ସେମିତି ମୋର ଗଡ଼ୁଛି।
ମନରେ କେତେବେଳେ ଦୁଃଖ ଆସେନି, କଷ୍ଟ ଆସେନି କି ଭଗବାନ, ପୋଲିଓ ହେଇଗଲା ମୋତେ, ମୁଁ ଯଦି ଆଉ ଟିକେ ଭଲସେ ଚାଲି ପାରିଥାନ୍ତି, ଆହୁରି ପରିବାର ଖୁସିରେ ରଖିଥାନ୍ତି? କେବେ ଠାକୁରଙ୍କୁ ଗାଳି ଦିଅନ୍ତି?
ନା, ଜଗନ୍ନାଥଙ୍କୁ କୁହନ୍ତି ଯେ ମୋର କେମିତି ଗୋଡ଼ ଦିନ ମୋର ଭଲ ହେଇଥାନ୍ତା, ଆପଣଙ୍କର ରଥ ଟାଣନ୍ତି, ଆପଣଙ୍କ ସାଙ୍ଗରେ ମୁଁ ଚାଲିକି ଯାଆନ୍ତି।
ମନରେ କଷ୍ଟ ହୁଏ ନା କେବେ ଭଗବାନଙ୍କ ରଥ ଆପଣ ଟାଣି ପାରନ୍ତିନି?
ନା, ଭଗବାନଙ୍କ ରଥ ଟାଣି ପାରନ୍ତି, ବହୁତ ମୋତେ କଷ୍ଟ ହୁଏ। ସେଇଥିପାଇଁ ମୋର ବହୁତ ଦୁଃଖ। ଜଗନ୍ନାଥଙ୍କୁ ଡାକୁଛି, କହିଲି ପ୍ରଭୁ ଜଗନ୍ନାଥ, ମୋର ଯଦି ଗୋଡ଼ ଭଲ କରିଦେବେ, ମୁଁ ଆପଣଙ୍କ ରଥ ଟାଣିବି, ଚାଲିବି ଆପଣଙ୍କ ସାଙ୍ଗରେ।
କେତେ ବର୍ଷ ହେଇଗଲା ମନରେ ଏଇ ସ୍ୱପ୍ନ ନେଇ, ଏଇ ଅଭିଳାଷା ନେଇ ଠାକୁରଙ୍କ ପାଖରେ ଗୁହାରି କରୁଛନ୍ତି ଆପଣ?
6 ବର୍ଷ 7 ବର୍ଷ ହେଇଗଲା ମୁଁ ଗୁହାରି କରୁଛି। ବାବୁ ମୋର କାହିଁ ଡାକ ଶୁଣୁନାହାନ୍ତି। ସେ ଡାକି ଡାକି ମୋର ଡାକ ଶୁଣୁନାହାନ୍ତି। ମୁଁ କେମିତି ଆଉ କାହିଁ ଡାକିଲିନି କି ତାଙ୍କ ମନ୍ଦିରକୁ ଆସିଲିନି ଆଉ ସେଇଠିକି। ତାପରେ ତାଙ୍କୁ ଡାକି ମୁଁ ଫେଣି ଦୋକାନ ଖୋଲିଲି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଦୋକାନ କରି ମୋ ପିଲା ଛୁଆଙ୍କୁ ସଂସାର ଚଳେଇଲି।
ଦୋକାନ ଖୋଲିଛନ୍ତି ବଡ଼ଦାଣ୍ଡରେ?
ପରିବା ଦୋକାନ।
ଏବେ ତ ରଥଯାତ୍ରାରେ ତ ବନ୍ଦ ହେଇଯାଇଥିବ।
ଏବେ ବନ୍ଦ, ଏବେ ବନ୍ଦ ସକାଶେ ଘରେ ବସିଛି, ଘରେ ବସିଛି। ପ୍ରଭୁ ଯେମିତି ହେଲେ ମୋତେ ଚଳଉଛନ୍ତି। ପାଖରେ ପଇସା ନଥାଉ, ଯେଉଁଠି ହେଲେ ପଇସା ଆସୁଛି, ମୁଁ ଚଳିପାରୁଛି ମୋ ପିଲା ଛୁଆଙ୍କୁ ଧରି।
କେମିତି ପଇସା ଆସେ? କାହା କୃପାରୁ ପଇସା ଆସେ?
ଭଗବାନଙ୍କର ପ୍ରଭୁ, ଭଗବାନ ଦୟା ହେଲେ ସବୁ ଅଛି ମୋର। ଆଉ କାହାକୁ ମୁଁ ଭରସା କରେ?
ଠାକୁର ବାହୁଡ଼ିବେ, କ'ଣ ମାଗିବେ ଠାକୁରଙ୍କୁ ପୁଣି?
ପୁଣି ମାଗି, ପ୍ରଭୁ ମୋତେ ଗୋଟେ କେଉଁଠି ଗୋଟେ ଦୋକାନ କରିକି ଭଲ ଭାବରେ ବସିବି, ମୋତେ ଗୋଟେ କେଉଁଠି ବାଟ ଦେଖାଅ, ବୁଦ୍ଧି ଦେଖାଅ। ମୋ ବୁଦ୍ଧିରେ ମୁଁ ଦୋକାନ କରି ଗୋଟେ ବଡ଼ କେବିନ୍ଟେ ପକେଇ ବସିବି, ଦୋକାନ ଗୋଟେ କରିବି, ପାନ ଦୋକାନଟେ।
ଆମେ ବି ଆପଣଙ୍କ ପାଇଁ କାଳିଆ ସାଆନ୍ତଙ୍କ ପାଖରେ ଏତିକି ଅନୁରୋଧ କରିବୁ, ଏତିକି ମାଗୁଣି ମାଗିବୁ କି ଆପଣଙ୍କ ସ୍ୱପ୍ନ ନିହାତି ସାକାର କରନ୍ତୁ। ଆପଣ ଦେଖୁଥିଲେ, ଇଏ ଏମିତି ଗୋଟେ ଭକ୍ତ, ଯେଉଁ ଭକ୍ତଟି ସ୍ୱପ୍ନରେ ମନରେ ଅନେକ ସ୍ୱପ୍ନ, ଅନେକ ଅସୁମାରୀ ସ୍ୱପ୍ନ ରଖିଛନ୍ତି କି ଯଦି ସେ ଭଗବାନ ତାଙ୍କୁ ସେଇ ଦୁଇ ପାଦ ଫେରେଇ ଦେଇଥାନ୍ତେ, ତାହେଲେ ସିଏ ବି କାଳିଆ ସାଆନ୍ତଙ୍କ ରଥର ଦଉଡ଼ି ଟାଣିଥାନ୍ତେ। କିନ୍ତୁ ଆଜି ସେ ସିନା ରଥର ଦଉଡ଼ି ଟାଣି ପାରୁନାହାନ୍ତି, କିନ୍ତୁ ହେଲେ ବି ବଡ଼ଦାଣ୍ଡରେ ଶ୍ରୀକ୍ଷେତ୍ରରେ ଗୋଟେ ପରିବା ଦୋକାନ ଖୋଲିଛନ୍ତି ଆଉ ନିଜ ଜୀବନର ରଥକୁ ଆଗକୁ ବଢ଼ାଉଛନ୍ତି। ପୁରୀରୁ ଶ୍ରୀକ୍ଷେତ୍ରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।